ଦୋକାନ କରିଥିଲା, ଘରେ ବସିଛି, କିଛି ଚଳୁଛି ସମ୍ବଳ ନାହିଁ, କଣ କରିବ?
ତାଙ୍କ ଆଖି ଗୋଟେ ଖରାପ ହେଇଗଲା, ତାକୁ କଟକ ମେଡ଼ିକାଲ ନେଲୁ। ସେ ଆଖି ଅପରେସନ ହେଲା ପରେ ତାପରେ ଏ ଆଖି ଅପରେସନ ହେଲେ, ଏ ଆଖି ବି ଅପରେସନ କଲା ପରେ ସେ ଆଖି ଦୁଶୁନି, ଦିଟାଙ୍କ ଆଖି ନଷ୍ଟ ହେଇଯାଇଛି। ଆଉ ଘରେ ବସିଛନ୍ତି, ଆଉ କିଛି ପୁଅକୁ ପାଠ ପଢ଼େଇ ପାରୁନି, ଝିଅ ବି ପାଠ ମେଟ୍ରିକ ପରୀକ୍ଷା ଦେଇକି ଘରେ ବସିଛି, ତାକୁ ବି ପାଠ ପଢ଼େଇ ପାରୁନି। ଘର ଚଳିବା ବହୁତ କଷ୍ଟ, ଆଉ ମେଡ଼ିକାଲ ବି ନେଇପାରୁନି, ପଇସା ପତ୍ର ନାହିଁ। ଆଉ ତାପରେ ଯୋଉ ତମକୁ ଅନୁରୋଧ କରି କହୁଛି, କିଛି ସହାୟତା କରନ୍ତୁ।
ମତେ ତ ଦୋକାନ ତ କରିଥିଲି, ପାନ ଦୋକାନ ଖଣ୍ଡେ, ସେଇଠି ଆଜ୍ଞା ବସେ। ଆଉ ଏମିତି ଆଜ୍ଞା ଯୋଉ ଆଗେ ଟିକେ ଡାହାଣ ଆଖିଟା ଟିକେ କମଜୋରି ଲାଗିଲା। ଲାଗିଲା ପରେ ଏମିତି ବହୁତ ଆଉ ପଇସା ପତ୍ର ଅଭାବ, କଣ ଦେଖେଇମି ଦେଖେଇମି ଡାକ୍ତର ଦେଖେଇ ପାରିନଥିଲି। ଆଉ ଯାଇକି ତାପରେ ଡକ୍ଟରକୁ ଦେଖେଇଲା ପରେ ଡକ୍ଟର କହିଲେ ଯେ ଅପରେସନ ନିହାତି ଦରକାର। ଆଉ ବ୍ଲଡ ଜମାଟ ହେଇଥିଲା, ସେ ଅପରେସନ ପୁଣି ଯାଇ କଟକରେ ଯାଇ କରିବାକୁ ପଡ଼ିଲା। କଟକରେ ଫାଷ୍ଟ ଗତ ମେ 31ରେ ହେଇଥିଲା। ତାପରେ ଏବେ ପୁଣି ଏଇ ଯୋଉ ଡାହାଣ ଆଖିଟା ଆଗରୁ ହେଇଥିଲା, ବାଁ ଆଖି ଏବେ ଏଇ ଜାନୁଆରୀ ଫେବୃଆରୀ 21ରେ ପୁଣି ହେଇଛି। ପୁଣି ଏବେ ଆଜ୍ଞା 11 ତାରିଖ କରିବେ ଆଉ ଗୋଟେ। କହିଲେ ଏଟା ଲୁଜର ହେଇଯାଇଛି, ଆଉ ସେଇଥିପାଇଁ ଟିକେ ଦୁଶୁନାହିଁ, ଇଏ କରୁନାହିଁ, ଏମିତି ଆଜ୍ଞା କହୁଛନ୍ତି। କଣ କରିବା ଆଜ୍ଞା, ଏମିତି ତ ଆଉ ଦୁଃଖ କଷ୍ଟ ଏଇଭଳିଆ ଗାଁ ପିଲାମାନେ ବହୁତ ସାହାଯ୍ୟ କରିଥିଲେ। ଏବେ ଏମିତି ନୁହଁ ଆଜ୍ଞା, କଣ ଆଖି ଦିଟା ଏକା ବେଳେ ତ ନୁହେଁ। ପ୍ରଥମେ ଯୋଉଟା ଇଏ ହେଲା ଯେ ସେଇଠି ଆଉ ସେ ଗତ ମେ ମାସଠୁ ଯେ ଏମିତି ତା ପୂର୍ବରୁ କମଜୋରି ଲାଗିଥିଲା। ତାପରେ ପୁଣି ଧୀରେ ଧୀରେ ଯେତେବେଳେ ଇଏ ହେଲା, ଟୋଟାଲ ଆଉ ଦେଖା ହେଲାନି। ଆଉ ଏଇଭଳିଆ ଆଜ୍ଞା ସାହାଯ୍ୟ ସହାନୁଭୂତି କଣ କରିବା ଆଜ୍ଞା, ଏଇ ତ 12 ମାସକୁ ମାସ ବର୍ଷେ ହେଇଗଲାଣି, ସବୁବେଳେ ମେଡିକାଲ ମାସ ମାସ ଯିବାକୁ ପଡୁଛି। ଆଉ ଏଇ ଟିକେ କିଛି ସାହାଯ୍ୟ ତଥାପି ଗାଁ ପିଲାମାନେ ବି କରିଥିଲେ। ଆଉ କେତେ ଆଉ ଇଏ କରିବେ? ଫାଷ୍ଟ ଆଖିଟା ହେଲା ବେଳେ ସାହାଯ୍ୟ କରିଥିଲେ। ଆଉ ତ ନିଜର ତ ଆର୍ଥିକ ସମ୍ବଳ ତ ନାହିଁ। ଆଉ ସେ ସରକାର ସାହାଯ୍ୟ ଟିକେ କିଛି ହେନେ ଟିକେ ଛୁଆ ପୁଅଟେ ଝିଅଟେ ଆଉ ମାଟେ ଅଛି, ମୋ ସ୍ତ୍ରୀ, 5 ଜଣ, ଏଇଭଳିଆ ଚଳିବାକୁ କଷ୍ଟ। ଆଉ କିଛି ସରକାର ସହାୟତା ହେନେ ଟିକେ ଶାନ୍ତିରେ ଟିକେ ମଣିଷ, ଯାହା ତ ପରିସ୍ଥିତି ଯାହା ଯେମିତି, ଯାହା ଭଗବାନ ଯାହା କରିବେ। ଆଉ ମାସ ମାସ ମେଡିକାଲ ଯିବାକୁ ପଡୁଛି, 5000 ଟଙ୍କା ଦରକାର। ଆଉ ଏଇଭଳିଆ ପରିସ୍ଥିତି।
ପୁଅର ଆଖି ତ ଏଇଭଳିଆ ହେଇଛି, ଦୋକାନ ଖଣ୍ଡ କରିଥିଲା, ପାନ ଦୋକାନ କରିଥିଲା, ଘରେ ବସିଛି, କିଛି ଚଳୁଛି ସମ୍ବଳ ନାହିଁ, କଣ କରିବ? ଯଦି ସରକାର କିଛି ସାହାଯ୍ୟ କରନ୍ତେ, ଟିକେ ଆଖି ଦେଖେଇକି ଟିକେ ଭଲ କରନ୍ତେ। ଚଳିପାରୁନି, ଛୁଆଟି ପାଠ ପଢିବ ନବମ କ୍ଲାସରେ, ଝିଅ ତ ତାର ମାଟ୍ରିକ ପଢିକି ରହିଛି, ସେ କିଛି କରିପାରୁନି।
ବହୁତ ଜଣେ ଅଭାବୀ ଲୋକ ପାନ ଦୋକାନ ଖଣ୍ଡେ ଦେଇ ତାଙ୍କର କୁଟୁମ୍ବ ପ୍ରତିପୋଷଣ କରୁଥିଲେ। କିନ୍ତୁ ଗୋଟେ ବର୍ଷ ହେଲା ସେ ତାଙ୍କର ଆଖି ସମସ୍ୟାରେ ସମ୍ମୁଖୀନ ହେଇ ଦୁଇଟି ଆଖି ପ୍ରାୟ ହରେଇଛନ୍ତି। ବର୍ତ୍ତମାନ ତାଙ୍କ କୁଟୁମ୍ବ ପୋଷିବାକୁ ପ୍ରାୟ କିଛି ନାହିଁ କହିଲେ ଚଳେ। ପାନ ଦୋକାନ ଖଣ୍ଡ ବନ୍ଦ ହେବା ପରଠୁ ପିଲା ଦୁଇଟି ପାଠ ପଢା ବି ବନ୍ଦ ହେଇଯାଇଛି। ଆଉ ପାଞ୍ଚ ପ୍ରାଣୀ କୁଟୁମ୍ବ ବହୁତ ଅସୁବିଧାରେ ଚଳୁଛନ୍ତି। ଏଇ ପଡ଼ିଶା ଆଉ ଗାଁ ଲୋକମାନଙ୍କର ସାହାଯ୍ୟ ସହାନୁଭୂତିରେ ସେମାନେ ବଞ୍ଚିଛନ୍ତି କହିଲେ ଚଳେ। ତେଣୁ ଏଇ ଯୋଉ ସମାଜରେ ସମସ୍ତ ବ୍ୟକ୍ତିଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଯଦି ଆମେ ସହଯୋଗର ହାତ ବଢେଇବା, ଜଣଙ୍କର ଅଭାବକୁ ନିଶ୍ଚୟ ଆମେ ସୁଧାଇ ପାରିବା ଆଉ ସେ ଲୋକ ନିଶ୍ଚିତ ଠିଆ ହେଇପାରିବ। ପାଞ୍ଚ ଜଣ ମିଶିଲେ ଜଣେ କଣ ଅଭାବରେ ରହିପାରିବ? ସେ ଜଣକୁ ନିଶ୍ଚିତ ଆମେ ପାଞ୍ଚ ଜଣ ମିଶିକି ସାହାଯ୍ୟ କଲେ ନିଶ୍ଚିତ ତାର ଅବସ୍ଥା ସୁଧୁରି ପାରିବ। ଖାଲି ଚାହିଁଲେ ତାଙ୍କର ଆଖି ମଧ୍ୟ ଭଲ କରିଦେଇ ପାରିବା। ପାଞ୍ଚ ଜଣ ମିଶି ଯଦି ସାହାଯ୍ୟ କରିବେ, ଜଣେ ବ୍ୟକ୍ତିର ଅଭାବକୁ ନିଶ୍ଚିତ ଆମେ ଦୂର କରିପାରିବା। ଆମେ ସମସ୍ତେ ମିଶି ତାଙ୍କ ପାଇଁ ସହଯୋଗର ହାତ ବଢେଇବା ଉଚିତ।
ମୁଁ ଦେଖିଲି ଆସିକି ଏଇ ଯୋଉ ଜଣେ ମନ୍ମଥ ମହାନ୍ତି ଯିଏ ଅଛନ୍ତି, ତାଙ୍କର ଆଖି ଦୁଇଟି ବହୁତ ଖରାପ ହେଇଯାଇଛି। ମୁଁ ତାଙ୍କୁ ପଚାରିଲି କୋଉଠି ନେଇ ଯାଇଥିଲ ନା ସେ କଟକ ଯାଇକି ଅଗ୍ରୱାଲ ହସ୍ପିଟାଲରେ ଦେଖେଇଥିଲେ। ଆମେ ସବୁ ବୁଝିଲୁ, ତାପରେ ରିପୋର୍ଟ ଫିପୋର୍ଟ ସବୁ ବନେଇଛୁ। ତାଙ୍କର ଦୁଇ ଦୁଇଟା ଆଖି ପୁରା, ଗୋଟେ ପ୍ରଥମ ଆଖିଟି ନଷ୍ଟ ହେଇଯାଇଥିଲା, ତାକୁ ନେଇକି ଅପରେସନ କରିକି ଆସିଲେ। ସେକେଣ୍ଡ ଆଖିଟି ବି ବହୁତ ଅପରେସନ କରାହେଲା, ସିଏ ବି ଖରାପ ହେଇଯାଇଛି। ଡକ୍ଟର ଆଡଭାଇଜ ନେଲୁ, ଡକ୍ଟରଙ୍କ ଦ୍ୱାରା ଆମେ ବୁଝିଲୁ, ପଚାରିଲୁ, ସେ କହିଲେ ନା, ଏହାର ରେଟିନା ପ୍ରୋବ୍ଲେମ ଅଛି, ଇଏ ଆଉ ଦେଖିବାର ଚାନ୍ସ ବହୁତ କମ୍। ସେଥିପାଇଁ ବହୁତ ଗରିବ ଲୋକଟି ସେ, ଚାରି ଚାରି ଜଣ ପରିବାର ତାଙ୍କର, ପାଞ୍ଚ ଜଣ ପରିବାର, ପୁଅଟିଏ, ଝିଅଟେ, ବାପା ମା ବି ଅଛନ୍ତି। ଆଉ ଚଳିବା ପାଇଁ ଆର୍ଥିକ ଅବସ୍ଥା ବହୁତ ଖରାପ। ସେଥିପାଇଁ ଆମେ ଚାହୁଁଛୁ ଯେ ଯଦି କୋଉଠୁ କିଛି ସହାୟତା ସହାନୁଭୂତି ମିଳେ, ତାହେଲେ ସେ ବହୁତ ଉପକୃତ ହେଇପାରନ୍ତି। ସରକାର ତ ବହୁତ ଆଡ଼ୁ ବହୁତ କିଛି ଲୋକ କରୁଛନ୍ତି, କିନ୍ତୁ ଏଇ ଗରିବ ଲୋକ ଯେଉଁମାନେ ଦୃଷ୍ଟିହୀନତା ଯେଉଁମାନେ ରହୁଛନ୍ତି, ତାଙ୍କ ପାଇଁ ଯଦି କିଛି ସାହାଯ୍ୟ କରନ୍ତେ, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ। ସେଥିପାଇଁ ଓରାଳି ଗ୍ରାମ ତରଫରୁ ମୁଁ ବାସିନ୍ଦା ଅଛି, ସେଥିପାଇଁ ମୁଁ ଅନୁରୋଧ କରୁଛି ସରକାରଙ୍କୁ ବା କୌଣସି ସହାୟତା ସଂଘରୁ ଯଦି କିଛି ସାହାଯ୍ୟ କରନ୍ତେ, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh,